ପରମ କାରୁଣିକ, ନାଟ୍ୟଶାସ୍ତ୍ରର ପ୍ରତିଷ୍ଠାତା ହେ ପ୍ରଭୁ ଲିଙ୍ଗରାଜ, ଆପଣଙ୍କର କରୁଣା ହେଲେ, ଆପଣଙ୍କର କରୁଣା ବାରିରୁ କଣିକାଏ ପ୍ରାପ୍ତ ହେଲେ ଆଜିର ଏକକ ଅଭିନୟଟି ସର୍ବଶୁଭରେ ଆରମ୍ଭ ହୋଇ ସର୍ବଶୁଭରେ ଶେଷ। ତେବେ ଆସନ୍ତୁ ନା ଦର୍ଶକ ସମାଜ, ଏ ସମାଜରେ ଘଟି ଯାଉଥିବା ଅନେକ ଛୋଟ ବଡ଼ ଘଟଣା ଭିତରୁ ଗୋଟିଏ ଛୋଟିଆ ଘଟଣାକୁ ବାଛି ନେଇ ଆଜିର ଏକକ ଅଭିନୟ ଉପସ୍ଥାପନ କରିବା।
ପାଟି କରନି, ପାଟି କରନି ଟିକେ।
ଆଜିର
ପାଟି କରନି।
ଅଭିନୀତ ଏକକ ଅଭିନୟର ନାମ ହେଲା ରେ ଆତ୍ମ, ରେ ଆତ୍ମ, ରେ ଆତ୍ମ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ପାପାୟ ପରପୀଡ଼ନମ, ପାପାୟ ପରପୀଡ଼ନମ। ସତ୍ୟ ହେ ରାମ ରାମ ସତ୍ୟ ହେ। ସୁକୁମାର ବାବୁ ଅମର ରହେ, ସୁକୁମାର ବାବୁ ଅମର ରହେ। ଚାଲ ଚାଲ ଭାଇ ମାନେ ଚାଲ। ଏ କଣ? ଆରେ ଆମେ ଶ୍ମଶାନରେ ପହଞ୍ଚିବା ପୂର୍ବରୁ ଜୁଇ ସଜଡ଼ା ସରିଛି। ହଁ, ଆରେ ସୁକୁମାର ବାବୁଙ୍କ ଭଳି ଲୋକ ଯେତେବେଳେ ଦେହତ୍ୟାଗ କରିଛନ୍ତି, ଆରେ ଆମେ ଯେମିତି କୋକେଇ ସଜାଡ଼ି ଆଣିଲେ, ତାଙ୍କର କେହି ନାହାନ୍ତି, ମାନ ଭାଇ ଆସିଛେ, ଅନ୍ୟମାନେ କେହି ଜୁଇ ସଜାଡ଼ି ଦେଇଥିବେ, ତାହେଲେ ଆଉ ଡେରି କାହିଁ କରିବା? ଚାଲ ଶବକୁ ଜୁଇ ଚତୁଃପାର୍ଶ୍ୱରେ ପରିକ୍ରମା କରି ଶବଦାହ କରିବା। ମୋ ସହିତ କହ ଭାଇମାନେ, ଆଏ ଦଶ ଦିଗପାଳ, ଆଏ ଦଶ ଦିଗପାଳ, ଏ ପିଣ୍ଡରେ ପ୍ରାଣ ନାହିଁ, ଏ ପିଣ୍ଡରେ ପ୍ରାଣ ନାହିଁ, ଆମେ ଶବଦାହ କଲୁ, ଆମର କିଛି ଦୋଷ ନାହିଁ। କହ ଭାଇମାନେ ଆଉ ଥରେ, ଆଏ ଦଶ ଦିଗପାଳ, ଏ ପିଣ୍ଡରେ ପ୍ରାଣ ନାହିଁ, ଆମେ ଶବଦାହ କଲୁ, ଆମର କିଛି ଦୋଷ ନାହିଁ। ଆଏ ଦଶ ଦିଗପାଳ, ଆପଣମାନେ ସମସ୍ତେ ସାକ୍ଷୀ, ଏ ପିଣ୍ଡରେ ପ୍ରାଣ ନାହିଁ, ଆମେ ସମସ୍ତେ ଶବଦାହ କଲୁ, ଆମର କିଛି ଦୋଷ ନାହିଁ, ଆମର କିଛି ଦୋଷ ନାହିଁ। ରହିଯା ଭାଇମାନେ, ରହିଯା। ଆରେ ଏତେ ଭଲ ପାଉଥିବା ସେ ଶରୀରଟାକୁ ମୋରି ଆଖି ଆଗରେ କଞ୍ଚା କାଠରେ ଲଦି ଦେଇ ତମେ ମାନେ ଜାଳି ପୋଡ଼ି ପାଉଁଶ କରିଦବ କାହିଁକି? କାହିଁକି ଭାଇମାନେ, କାହିଁକି? ମୁଁ କଣ ଆପଣମାନଙ୍କର କିଛି ଉପକାର କରିନି? ମୁଁ କଣ ସମାଜର କ୍ଷତି କରିଛି? ମୁଁ କଣ ବିପଦରେ ଆପଣମାନଙ୍କ ପାଖେ ଠିଆ ହେଇନି? ମୁଁ କଣ ଆପଣଙ୍କ ସୁଖ ଦୁଃଖରେ ଭାଗିଦାର ହେଇନି? କାହିଁକି, କାହିଁକି ଭାଇମାନେ ମୋରି ଆଖି ଆଗରେ ମୋର ଏ ଭଲ ପାଉଥିବା ଶରୀରଟାକୁ ଜାଳି ପୋଡ଼ି ପାଉଁଶ କରିଦବ କାହିଁକି, କାହିଁକି, କାହିଁକି? କହ କହ ଭାଇମାନେ, ଆରେ ଉତ୍ତର ଦିଅ, ଆଉ ଅଗ୍ନି ସଂଯୋଗ କର ନାହିଁ, ଅପେକ୍ଷା କର, ଏ ମୋର ଉତ୍ତର ଦେଇ ସାର, ତାପରେ ଅଗ୍ନି ସଂଯୋଗ କରିବ। ସେମାନେ କଣ ଉତ୍ତର ଦେବେ? ଉତ୍ତର ମୁଁ ଦଉଛି ଶୁଣ। ତମେ କିଏ? ତମେ କିଏ ଉତ୍ତର ଦବ? କୋଉଠି ଅଛ? କାହିଁ ମୁଁ ତ ଦେଖିପାରୁନି। କୋଉଠି, କୋଉଠି, କୋଉଠି? ଆରେ ତମ ସ୍ୱର ଶୁଣି ପାରୁଛି, ତମେ ମତେ ଦେଖାଇ ଦିଅ, ତମେ କିଏ? ତମେ କଣ ମତେ ଜାଣିଛ? କି ଉତ୍ତର ଦବ? ହଁ, ମୁଁ ଜାଣିଛି, ମୁଁ ଅନ୍ୟ କେହି ନୁହେଁ, ମୁଁ ସମୟ। ସମୟ? ତମେ ସବୁ ଜାଣିଛ? ପିଲାଟି ମତେ ଦେଖିଛ, ସବୁ ଜାଣିଛ? ହଁ, ସବୁ ଜାଣିଛି। ପିଲାଟି ଦିନୁ ଅଦ୍ୟାବଧି ମୁଁ ତମର ସବୁ ଘଟଣା ଗୋଟି ଗୋଟି କରି କହିପାରିବି। କହିପାରିବ? ତମର ମନ ଅଛି ତମର ପିଲାଦିନର କଥା, ବାଲ୍ୟ କଥା କହିପାରିବ? ମାଟ୍ରିକ ପରୀକ୍ଷା ଦେବା ବେଳ ମନେ ଅଛି, ମୁଁ ସେ ବର୍ଷ 85% ରଖି ପାସ୍ କଲି। ମୋର ସାଙ୍ଗମାନେ ମୋଠୁ କମ୍ ନମ୍ବର ରଖି ପାସ୍ କରିଥିଲେ ମଧ୍ୟ ସେମାନେ ସମସ୍ତେ ସାଇନ୍ସ ପଢ଼ିଲେ। ମୁଁ କିନ୍ତୁ ନିଷ୍ପତ୍ତି କଲି ମୁଁ ଆର୍ଟ୍ସ ପଢ଼ିବି। ମୋ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ମୋତେ ଥଟ୍ଟା କଲେ, ଆରେ ପାଗଳଟାରେ, ବାଇଆଟା, 85% ମାର୍କ ରଖିଛି, ବିଜ୍ଞାନ ପଢ଼ିଥାନ୍ତା, ଡାକ୍ତର ହେଇଥାନ୍ତା, ଇଞ୍ଜିନିୟର ହେଇଥାନ୍ତା, ସେ କ'ଣ କରୁଛି? ଆରେ ଆର୍ଟ୍ସ ପଢ଼ିବ ବୋଲି କ'ଣ କହିଛି? ମୁଁ ଜିଦି ଧରିଲି ଆର୍ଟ୍ସ ପଢ଼ିବି। ଆର୍ଟ୍ସ ନାଁ ଲେଖିଲି। କାରଣ ମୁଁ ମୋ ମାତୃଭାଷାକୁ ଭଲ ପାଏ, ମୁଁ ମୋ ମାଆକୁ ଭଲ ପାଏ, ମୁଁ ମୋ ମନର କଥାକୁ ଭଲ ପାଏ, ମୁଁ ସାହିତ୍ୟକୁ ଭଲ ପାଏ, ମୁଁ କବିତା ଭଲ ପାଏ, ମୁଁ ଗପ ଭଲ ପାଏ, ମୁଁ ପ୍ରବନ୍ଧ ଭଲ ପାଏ, ମୁଁ ମହାପୁରୁଷଙ୍କ ଜୀବନୀ ପଢ଼ିବାକୁ ଭଲ ପାଏ। ସେଇଥିପାଇଁ ମୁଁ ଆର୍ଟ୍ସ ପଢ଼ିବା ପାଇଁ ସ୍ଥିର କଲି। ଆର୍ଟ୍ସ ପଢ଼ି ଭଲ କଲି, ଆଉ ଫାର୍ଷ୍ଟ କ୍ଲାସ୍ ମାର୍କ ରଖି ପାସ୍ କଲି। ପୁଣି ଗ୍ରାଜୁଏସନରେ ଓଡ଼ିଆ ଅନର୍ସ ରଖି ନାଁ ଲେଖେଇଲା ବେଳେ ପୁଣି ସେଇ ଥଟ୍ଟାଟା ପରା, ଆରେ ଦେଖରେ ଓଡ଼ିଆ ପଢୁଛି, ଓଡ଼ିଆ ପିଲା ଇଂଲିଶ ମିଡିୟମ ସ୍କୁଲକୁ ଯାଉଛନ୍ତି, ଟୋକା ଆମର ଓଡ଼ିଆ ପଢୁଛି। ମୁଁ କିନ୍ତୁ ଜିଦି କରି ବିଏରେ ଅନର୍ସରେ ଫାର୍ଷ୍ଟ କ୍ଲାସ୍ ପାଇଲି ଏବଂ ଏମ୍ଏରେ ମଧ୍ୟ ଆଡ଼ମିସନ୍ କଲି। ଉତ୍କଳ ୟୁନିଭର୍ସିଟିରେ ମୁଁ ଟପର ହେଲି, ଓଡ଼ିଆରେ ଟପର ହେଲି। ଏବଂ ସମସ୍ତେ ସେତେବେଳେ ମୋ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କଲେ, ଆରେ ପାଠ ପଢ଼ିବ ତ ଏମିତି ପଢ଼, ଯେକୌଣସି ବିଷୟ ପଢ଼ିବ ତ ଏମିତି ପଢ଼, ଆରେ ସୁକୁମାର ଯେମିତି ପଢ଼ୁଥିଲା ପାଠ ସେମିତି ପଢ଼ିବା ଦରକାର। ଏମଫିଲ୍ କଲି, ପିଏଚଡି କଲି। ତାହେଲେ ତମେ ତ ବଢ଼ିଆ ଲେକ୍ଚରସିପ୍ ପାଇଯାଇଥିବ, ଆରାମରେ ଚଳିଥିବ। ନା, ମୁଁ ଲେକ୍ଚରସିପ୍ କଲିନି। ନା ସମୟ ମୁଁ ଲେକ୍ଚରସିପ୍ କରିନି। ମୁଁ ନିଷ୍ପତ୍ତି ନେଲି ମୋ ଗାଁ ମାଟିର ସେବା କରିବି। ମୁଁ ଯୋଉ ଜନ୍ମଭୂମିରେ ଜନ୍ମ ହୋଇଛି ରାମେଶ୍ୱରର ସେବା କରିବି। ଟାଇଗର ଭୂଇଁରେ ଗାଈଙ୍କ ପାଖରୁ ଟୋପାଏ କ୍ଷୀର ମିଳେ ନାହିଁ। ମୁଁ ଭାବିଲି ଯଦି ଉନ୍ନତ ମାନର ଗାଈ ରଖି ଗୋଟେ ଡାଇରୀ ଫାର୍ମ କରିବି, ତାହେଲେ ମୋ ଚାଷ ଜମିକି ଉର୍ବର କରିବା ସହିତ ଏ ଅଞ୍ଚଳର ଲୋକମାନଙ୍କୁ କ୍ଷୀର ଯୋଗାଇ ଦେଇପାରିବି। ମୋ ସହିତ ମୋର ସାଙ୍ଗସାଥିମାନେ ହାତ ମିଳେଇଲେ, ଉନ୍ନତ ମାନର ଗାଈ ଆଣିଲି। ବାପାଙ୍କର ସେଇ ଜାଗା ଖଣ୍ଡକରେ ମୁଁ ଗୋଟେ ଗୋଶାଳା କଲି, ଦୁଗ୍ଧ ଉତ୍ପାଦନ କଲି। ଦୁଗ୍ଧଜାତ ଦ୍ରବ୍ୟ ନିଷ୍ଠାପର ଭାବରେ ମୋ ସାଙ୍ଗମାନେ ମୁଁ ପରିଶ୍ରମ କରିବା ଯୋଗୁଁ ଓଡ଼ିଶା ସାରା ମୋ ଡାଇରୀ ଫାର୍ମ ନାଁ ବିଖ୍ୟାତ ହେଲା। ଖାଲି ସେତିକି କଲି, ସେ ଗୋବରକୁ ସଦୁପଯୋଗ କରି ପାହାଡ଼ ତଳୁ ସରକାରଙ୍କ ଅନୁମତି ନେଇ ଗୋଟେ ଫଳ ବଗିଚା କଲି। ମୋ ଅଞ୍ଚଳ ଲୋକମାନେ ଫଳ ପାଇଁ ଦୁଃସ୍ୱପ୍ନ, କେବଳ ପିଜୁଳି କମଳା ବ୍ୟତୀତ ଅନ୍ୟ କିଛି ଫଳ ଦେଖନ୍ତି ନାହିଁ। ମୋ ବଗିଚାରେ କମଳା ଫଳିଲା, ପିଜୁଳି ଫଳିଲା, ସେଓ ଫଳିଲା ଏବଂ ସମସ୍ତେ ଖୁସି ହେଲେ। ଅପର୍ଯ୍ୟାପ୍ତ ପଇସା ରୋଜଗାର ହେଲା। ତାହେଲେ ତ ଅୟସରେ ତମେ ଜୀବନଟା କଟେଇ ଦେଇଥିବ, ଚାକିରି କରିବାର ଆବଶ୍ୟକତା କ'ଣ? ନା, ମୋର ଖାଇବା ଗଣ୍ଡାକ ବ୍ୟତୀତ ସେ ପଇସାରେ ମୁଁ ଟଙ୍କାଏ ଖର୍ଚ୍ଚ କରିବି। ମୋ ସାଙ୍ଗସାଥିମାନଙ୍କୁ କହିଲି, ତମେ ଠିକ ଦରମା ଦିଅ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଦରମା ଦିଅ। ମୋ ଅଞ୍ଚଳବାସୀ ଯେଉଁମାନଙ୍କୁ ଆମେ ଆଗ୍ରହ କରୁଛନ୍ତି, ଯେଉଁ ଅନୁଷ୍ଠାନ ମାନେ ପତିତ ଅବସ୍ଥାକୁ ଆସୁଛନ୍ତି, ତଳକୁ ଖସି ଯାଉଛନ୍ତି, ଆମର ଅର୍ଥ ସାହାଯ୍ୟ କର। ସାହିତ୍ୟ ଅନୁଷ୍ଠାନ ହଉ, ବିଜ୍ଞାନ କେନ୍ଦ୍ର ହଉ, ଯୁବକ ସଂଘ ହଉ, ନାରୀ ସଶକ୍ତିକରଣ କଥା ହଉ, ସବୁଠିକୁ ଆମର ଅନୁଷ୍ଠାନରୁ ପଇସା ଗଲା। ସମସ୍ତେ ବାବା କଲେ। ତାହେଲେ ଯୌବନ ଅବସ୍ଥାଟା ଏମିତି କଟେଇଦେଲ ନା, ତାପରେ କ'ଣ କଲ? ତାପରେ ମୋର ପ୍ରୌଢ଼ ଅବସ୍ଥା ଆସିଲା। ପ୍ରୌଢ଼ ଅବସ୍ଥାରେ ମୁଁ ମାନସିକ ଶାନ୍ତି ପାଇଲି, ସ୍ଥିରତା ଆସିଲା, ଅର୍ଥର ଅଭାବ ନଥିଲା, ସାଙ୍ଗସାଥି ଥିଲେ। ତେଣୁ ମୁଁ ଲେଖିବାକୁ ଆରମ୍ଭ କଲି, କହିବାକୁ ଆରମ୍ଭ କଲି। ଲୋକମାନେ ମୋତେ ସଭା ସମିତିକି ଡାକିଲେ, ମୋ ଲେଖା ପତ୍ର ପତ୍ରିକାରେ ପ୍ରକାଶ ପାଇଲା, ସମସ୍ତେ ଖୁସି ହେଲେ, ବାହା ବାହା କଲେ, ପ୍ରଶଂସା କଲେ। ମୁଁ ଭାବିଥିଲି ମୋର ପ୍ରୌଢ଼ ଅବସ୍ଥାରେ ମୋତେ ଶେଷ ହବନି, ମୁଁ ସେମିତି ରହିଛି। ତାହେଲେ ତାପରେ କ'ଣ ହେଲା? ତାପରେ ଧୀରେ ଧୀରେ ମୋତେ ବାର୍ଦ୍ଧକ୍ୟ ସ୍ପର୍ଶ କଲା। ମୋର ସ୍ମରଣ ଶକ୍ତି କମିଗଲା, ମୋର ଚାଲିବାର ଶକ୍ତି କମିଗଲା, ମୁଁ ଖାଇବା ପାଇଁ ଆଗ୍ରହ କମିଗଲା, ମୁଁ କହିବାର ଶକ୍ତି କମିଗଲା। କହିଲା ବେଳେ ମଝିରେ ଚୁଟି ଲୋକମାନେ ବେଳେ ବେଳେ ମୋରିକି ହସା ମାରିଲେ, ଆରେ ଏତେ ସୁନ୍ଦର କହୁଥିଲା, ଏବେ କଣ ସଭା ସମିତିରେ କହିପାରୁନି। ଘରକୁ ଆସେ ଅନୁତାପ କରେ, ଘରେ ବସେ ବହି ପଢ଼େ, ବିରାଟ ଲାଇବ୍ରେରୀ ଭିତରେ ମୁଁ ନିଜକୁ ହଜେଇ ଦିଏ। କିନ୍ତୁ ମୋ ଶାରୀରିକ ଦୁର୍ବଳତା ଯୋଗୁଁ ଧୀରେ ଧୀରେ ଲୋକମାନେ ମୋ ଠାରୁ ଦୂରେଇ ଗଲେ। କେହି ମୋ ପାଖକୁ ଆସିଲେ, କେହି ମୋ ଚାହା କଲେନି, କେହି ମୋର ଖାଇବା କଥା ବୁଝିଲେନି। ଶୋଷରେ ତଣ୍ଟି ଶୁଖି ଯାଉଥିଲେ ମଧ୍ୟ ପାଣି ପାଇଁ ଡାକିଲା ବେଳେ ଟୋପାଏ ପାଣି ମଧ୍ୟ ମିଳିଲାନି।
Beautiful.
ମୁଁ ଭାବିଲି କଣ କରିଥିଲେ ମୋର ଭାଇ ବନ୍ଧୁ ଭାଇ ପଡ଼ିଶା ଗାଁର ଲୋକମାନେ ମତେ ଆ କରିଥାନ୍ତେ। ପୁଣି ମନକୁ ବୁଝେଇଲି, ସମୟ ବଡ଼ ବଳବାନ, ସମୟ ସବୁ ସମାଧାନ କରିବ। ଧୀରେ ଧୀରେ ମୋ ଶରୀର କ୍ଷୀଣ ହବାକୁ ଲାଗିଲା। ବସିଲେ ଉଠି ପାରି, ଉଠିଲେ ଚାଲି ପାରିଲିନି। ସେଇ ଘରେ ପଡ଼ି ପଡ଼ି ଏ ଶରୀର ଦିନେ ପ୍ରାଣବାୟୁ ଉଡ଼ିଗଲା। ଆତ୍ମା ନିଦ୍ରା ପରିହରି।